ମନମୋହନ କହିଲେ, ଏଥର ରାଜ୍ୟସଭା ନଗଲେ ବିଜେପିରୁ ଇସ୍ତଫା ଦେବି। ଆଉ ଖାଲି ସଭାପତି ପଦରେ ସନ୍ତୁଷ୍ଟ ରହିବାକୁ ଚାହୁଁନାହାନ୍ତି ମନମୋହନ ସାମଲ। ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି ବୋଲି ସେଇ ଗୋଟିଏ ଲୋକ, ହେଲେ ନିଜ ହାତ ଖାଲି। କଥା ଦେଇ କଥା ନ ରଖିବା କୁଆଡ଼େ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ପୁରୁଣା ଅଭ୍ୟାସ। ଅନ୍ୟ ଦଳର ନେତାମାନଙ୍କୁ ଠକି ଆସୁଥିବା ମୋଦି ଏବେ ନିଜ ଦଳର ଓଡ଼ିଶା ସଭାପତି ମନମୋହନ ସାମଲଙ୍କୁ ବି ଠକି ଚାଲିଛନ୍ତି, ଯାହାକୁ ନେଇ ଏବେ ମନମୋହନ ଅତି ଶୀଘ୍ର ବିଜେପି ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏଥର ରାଜ୍ୟସଭା ନ ଗଲେ ବିଜେପିରୁ ଇସ୍ତଫା ଦେବେ ବୋଲି କଥା ଉଠିଛି। କିନ୍ତୁ ଏତେ ସବୁ ଖବର ସାମ୍ନାକୁ ଆସିବା ପରେ ବି ମନମୋହନ ସାମଲଙ୍କ ସ୍ୱପ୍ନ ମୋଦି ପୂରା କରିବାର ନାହିଁ ବୋଲି ଅନୁମାନ ବି କରାଯାଉଛି। କାରଣ ମମତା ମହନ୍ତଙ୍କ ଭଳି ବିଜେପି ସୁଜିତ କୁମାରଙ୍କୁ ମଧ୍ୟ ପୁନର୍ବାର ରାଜ୍ୟସଭାକୁ ପଠାଇପାରେ। କାରଣ ସୁଜିତଙ୍କ କାର୍ଯ୍ୟକାଳ ଖୁବ୍ କମ୍ ସମୟ ବାକି ଥିଲା। ତେଣୁ ବିଜେପି ଜାଣିଶୁଣି ସ୍ୱଳ୍ପ ସମୟ ପାଇଁ ଦଳର ଅନ୍ୟ କୌଣସି ନେତାଙ୍କୁ ପଠାଇ ନପାରେ। ଏହା ବ୍ୟତୀତ ସୁଜିତଙ୍କୁ ପୁନର୍ବାର ରାଜ୍ୟସଭା ପଠାଇ ବିଜେପିର ଅନ୍ୟ ନେତାଙ୍କୁ ଜଣାଇ ଦେବାକୁ ଚାହିଁବ କି ବିଜେପି? ଦଳରେ ଯୋଗ ଦେଉଥିବା ନେତାମାନଙ୍କୁ ଅଗ୍ରାଧିକାର ଦିଆଯାଇଥାଏ। ତେଣୁ ମନମୋହନ ସାମଲଙ୍କ ରାଜ୍ୟସଭା ଯିବା ରାସ୍ତାରେ ଏବେ ଖାଲି କଣ୍ଟା ହିଁ କଣ୍ଟା ବିଛେଇ ହୋଇପଡ଼ିଛି। ପ୍ରବଳ ପ୍ରତାପୀ ବିଜେଡି ସରକାର ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି ସେହି ଗୋଟିଏ ଲୋକ ହେଲେ ମନମୋହନ ସାମଲ। ଦଳର ସଭାପତି ହିସାବରେ ସେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବି ନେଇଥିଲେ, କିନ୍ତୁ ତାହା କେବଳ ଭାବନାରେ ହିଁ ରହିଗଲା। ତେଣୁ ଏବେ ସଭାପତି ପଦରେ ସନ୍ତୁଷ୍ଟ ରହିବାକୁ ଚାହୁଁନାହାନ୍ତି ମନମୋହନ ସାମଲ। ଏହାରି ଭିତରେ ବଡ଼ ମନ୍ତବ୍ୟ ଦେଇଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଗଣମାଧ୍ୟମ ଆଗରେ ସେ କହିଛନ୍ତି, ଦଳର ସର୍ବୋଚ୍ଚ ନେତା ତଥା ପାର୍ଲାମେଣ୍ଟ କମିଟି ଶେଷ ନିଷ୍ପତ୍ତି ନେବେ। ତେଣୁ ତାଙ୍କ ନିଜ ମନ ଭିତରେ ସାଂସଦ ଯିବାକୁ ଇଚ୍ଛା ରହିଛି, ହେଲେ ସଭାପତି ଥିବାରୁ ଖୋଲି କହିପାରୁନାହାନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ସେ କହିଛନ୍ତି, ବିଜେଡିକୁ ରାଜ୍ୟବାସୀ ଲମ୍ବା ସମୟ ଧରି ଆଶୀର୍ବାଦ କରିଥିଲେ, କିନ୍ତୁ ଗତ ନିର୍ବାଚନରେ ଲୋକେ ତାଙ୍କ ନିକଟରୁ ମୁହଁ ଫେରାଇ ନେଇଛନ୍ତି। ତେବେ ବିଧାୟକ ସଂଖ୍ୟା ଦେଖିଲେ ବିଜେପିର ପ୍ରାର୍ଥୀ ରାଜ୍ୟସଭା ଯିବା ନିଶ୍ଚିତ। ତେବେ ବିଜେପି ଏଥିପାଇଁ ମନମୋହନ ସାମଲଙ୍କୁ ବାଛିବ କି ଆଉ କାହାକୁ ସୁଯୋଗ ଦେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।